ଧୁମସା ହାଟରେ ଆଉ ଗୋଟେ ବଡ଼ ଜିନିଷ ଦେଖିଲେ କ'ଣ ନା ଶୁଖୁଆ ଦୋକାନ। ମାନେ ଦେଖନ୍ତୁ, ଭାଇମାନେ ସବୁ ଶୁଖୁଆ ରଖିଛନ୍ତି, ମାନେ କେତେ କେତେ ଆମାଉଣ୍ଟର ସବୁ ରଖିଛନ୍ତି। କେଉଁ ଶୁଖୁଆ ତା ପାଖରେ ନାହିଁ, ଦେଖନ୍ତୁ ସବୁ ପ୍ରକାର ଶୁଖୁଆ ରଖିଛନ୍ତି। ଆଉ କେମିତି କ'ଣ ସବୁ ରେଟ୍ ଅଛି, ଚାଲନ୍ତୁ ବୁଝିବା। କି କି ଶୁଖୁଆ ସବୁ ଅଛି?
ଅଛି କାଙ୍କେଇ ଅଛି, ଗଗୁଆ ଅଛି, ଆମର କାଟା ତେଲ ତାମ୍ପୁଡ଼ି ଅଛି, ପାଟିଆ ଅଛି, ଶିଳା ଅଛି, ଫିରକି ଅଛି, ତାପରେ ଚିଙ୍ଗୁଡ଼ି ଅଛି। ଏସବୁ ଆସିଛି ଆଜ୍ଞା। ଏଟା ଆସିଛି ବମ୍ବେରୁ।
ବମ୍ବେ?
ବମ୍ବେରୁ ଆସିଛି। ଏଟା ଆସିଛି ଆମର ହାଇଦ୍ରାବାଦରୁ। ମାଲ ସେପଟୁ ଆସୁଛି ଟ୍ରାନ୍ସପୋର୍ଟିଂ ହେଇକି।
ଆଚ୍ଛା, ଆଉ ଏଇଗୁଡ଼ା?
ଏଗୁଡ଼ା ଆସିଛି କଷାଫଳ ମୁହାଣରୁ।
ଆଚ୍ଛା, ମାନେ ଆମ ଲୋକାଲ ମାଲ ବି କିଛି ଅଛି?
ହଁ, ଅଛି, ପାରାଦୀପରୁ ଆସିଛି।
ଆଚ୍ଛା, ସବୁଠାରୁ ରେଟ୍ ଶୁଖୁଆ କୋଉଟା?
ରେଟ୍ ଶୁଖା ଏଇ କାଙ୍କେଇ ଅଛି, 800 ଟଙ୍କା କେଜି।
800 ଟଙ୍କା କେଜି?
ହଁ।
ସାହାଡ଼ା ପତ୍ରୀ?
ସାହାଡ଼ା ପତ୍ରୀ ଏଇଟା କାଙ୍କେଇ।
ଆଚ୍ଛା, ସେଟା ସାହାଡ଼ା ପତ୍ରୀ ବି କୁହନ୍ତି, କାଙ୍କେଇ ବି କୁହନ୍ତି।
ହଁ।
ଆଉ ରହିଲା ଆମର 80 ଟଙ୍କା।
80 ଟଙ୍କା।
ଆଉ ସବୁ ଶୁଖୁଆ ଭିତରେ ଟେଷ୍ଟ ହବ ସେଇଟା?
ଟେଷ୍ଟ ହବ ସେଇଟା।
କୋଉଟା?
ତଳେ ସବୁଠୁ ରହୁଛି ଆମର ଇଏ ବିରିଆ ଶୁଖା।
ବିରିଆ ଶୁଖୁଆ।
ହଁ, ବିରିୟାନୀ ଏଇଟା କୁହାଯାଏ। ଆସୁଛି 200 ଟଙ୍କା କେଜି।
ତାହେଲେ 200ଟା ସର୍ବନିମ୍ନ ରହୁଛି।
ସର୍ବନିମ୍ନ।
ଆଉ 800ଟା ସବୁଠାରୁ ଅଧିକ ଆଉ।
ଅଧିକ।
ଆଚ୍ଛା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଲକ୍ଷ୍ମୀଧର ସେଠି।
ଆଉ ଘରଟା?
ଘରଟା ପଳାଶୁଣ୍ଡଳି।
କେବଳ ଏଇ ଭାଇ ନୁହନ୍ତି, ଆଉ ବହୁତ ଜଣ ଭାଇମାନେ ଅଛନ୍ତି। ଇଏ ରହିଲେ ଦୁଇ, ଆଉ ଜଣେ ଆମର ମଉସା ଅଛନ୍ତି ତିନି, ଆଉ ମାଛ ଭାଇମାନେ ମଧ୍ୟ ଅଛନ୍ତି। ଆଉ ମାଛ ପାଖରେ ଏପଟ ସାଇଡ଼୍ ରହିଲା ଆମର ଶୁଖୁଆ। ଆଉ ସେପଟ ସାଇଡ଼୍ ରହିଲା ଆମର ପରିବା। ଆଉ ପଛରେ ଆପଣମାନେ ଦେଖିଥିଲେ ଘୁଷୁରୀ ମାଂସ ହଉ, ଚିକେନ୍ ହଉ, ତା ସହିତ ଅନ୍ୟାନ୍ୟ ଯେଉଁ ବ୍ୟବହୃତ ସାମଗ୍ରୀ।